ତ hello friends, hi, good morning. ମୁଇଁ ସକାଲୁ ସକାଲୁ ଆଜି ଡ୍ୟୁଟିରେ ଅଛେଁ, ଦେଖିପାରୁଥିବ ବର୍ତ୍ତମାନ ମୋର୍ ୟୁନିଫର୍ମରେ ଅଛେଁ। ଦେଖ, ବର୍ତ୍ତମାନ ଷ୍ଟାଇଲରେ ଟିକେ ବସିଛେଁ। ତମକୁ ହୁଏତ ଖରାପ ବି ଲାଗିଥିବା, କାଁ କରବ, 2022 ଆସିଗଲାନ, ଟିକେ ଅଧେ ତ ଷ୍ଟାଇଲ୍ କରବାର୍ ପଡ଼ବା ହି ଯାହା ହେଲେ ବି। ତ ଦେଖ, ମୁଇଁ କେନ୍ତା ଜାଗାରେ କାମ କରସି, କେନ୍ତା କେନ୍ତା ଜିନିଷ୍ ମାନେ ଅଛେ। ଦେଖ, ମସିନ୍ ମାନେ ରଖା ହେଇଛେ। ଏଟା ସବୁ ମସିନ୍ ହେ। ଇ ସାଇଡ୍ କେ ବି ଅଛେ, ଦେଖିପାରୁଥିବ। ଏଟା ସବୁ ଗୋଟେ ଗୋଟେ ମସିନ୍ ହେ। ମୁଇଁ ଇ ମସିନ୍ର ବିଷୟରେ ଭଲସେ ତମକୁ କହେମି ଯେ ଆମେ ଏବେ କେନ୍ ମସିନ୍କେ କେନ୍ କାମେ ଲଗାସୁଁ, କାଁ କାମରେ ଆଏସି, କାଁ କାଣା କରସୁଁ ଇ ମସିନ୍ ଦ୍ୱାରା, ଇ ସବୁ ତମକେ କହେମି ଏଛେନ୍। ଭିଡ଼ିଓକେ ଯଦି ଭଲ୍ ଲାଗୁଛେ ଲାଇକ୍ କର, କମେଣ୍ଟ କର କେନ୍ତା ଲାଗୁଛେ ଭିଡ଼ିଓ। ତାପରେ ଆଗକେ ଦେଖାମି ଯେ କେନ୍ ମସିନ୍ କାଁ କାମେ ଆଏସି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ବ୍ୟାକ୍ କ୍ୟାମେରାରୁ ଦେଖଉଛେଁ ତମକେ କେନ୍ ମସିନ୍ କେନ୍ତା ଦିଶୁଛେ, ତାର କଣ୍ଡିସନ୍ କେନ୍ତା ଅଛେ, କାଁ କାମେ ଆଏସି, ତାର କାମ କାଣା। ସେ ଇ ଜାଗାରେ ମୁଇଁ କାମ କରସି। ଏଇଟା କହେସନ୍ ହାଇଡ୍ରୋଲିକ୍ ପାୱାର ପ୍ୟାକ୍, ଆଉ ତାପରେ ଏଇଟା କହେସନ୍ ସ୍କିମର। ଏଥିନେ ଲାଗିଛେ ଟ୍ରାନ୍ସଫର ପମ୍ପ, ଯେନ୍ଟାକି ଆମେ ପାନିର ତେଲଟା କାଢ଼ି ପାରସୁଁ ସ୍କିମରରୁ। ଦୁଇଟା ସ୍କିମର ଅଛି, ଦେଖିପାରୁଥିବେ। ଆଉ ବି ଅଲଗା ଜିନିଷ ମାନେ ବହୁତ ଅଛି, ଦେଖ, ଦେଖେଇ ଦଉଛେଁ। ତାପରେ ଗୋଟେ ଗୋଟେ କରି କହେମି କେନ୍ଟା କାଣା ଅଛି କାଣା। ଦେଖିପାରୁଥିବେ ସବୁଆଡ଼େ ଆମର ଅଫିସଟା କେନ୍ତା ଅଛି। ଦେଖ, ଇଟାକେ କହେସନ୍ ବ୍ୟାକ୍ ପ୍ୟାକ୍, ଯେନ୍ଟାକି ଆମେ ବିଷ ମାରସୁଁ ବୋ। ଇଟା ଗୋଟେ ଛୋଟ ଏୟାର ବ୍ଲୋରଟେ, ଯେନ୍ଟାକି ହାୱା ବାହାରସି। ଇଟା ଅଛେ, ତାର କଭର ଅଛେ, ତାର ପରେ ହାଇଡ୍ରୋଲିକ୍ ହୋଜ ଅଛେ। ଇଟା କହେସନ୍ OSD ଆପ୍ଲିକେଟର, ଦୁଇଟା ଅଛେ। ଆର୍ ଇଟା କହେସନ୍ ଏୟାର ବ୍ଲୋର, ଦେଖିପାରୁଥିବେ, ଏୟାର ବ୍ଲୋର ବି ଲେଖା ହେଇଛେ ଏୟାର ବ୍ଲୋର। ଇଥି ଯେନ୍ଟା ହାୱା ବାହାରସି, ତାର ଇଥିରୁ ହାୱା ଘିଚସି ଆଉ ଇ ସାଇଡ୍ରେ ହାୱା ବାହାରସି। ଦେଖିପାରୁଥିବେ, ଦୁଇଟା ଅଛି ଏୟାର ବ୍ଲୋର ବି ସେମ୍ ଏଖା। ଏଥିରେ ଯେନ୍ତା କଣ୍ଡିସନ୍, ଏଟା ବି ସେମ୍ କଣ୍ଡିସନ୍ ଅଛେ। ତାପରେ ଏଇଟା ଅଛି ହାଇଡ୍ରୋଲିକ୍ ହୋଜ। ଏ ହାଇଡ୍ରୋଲିକ୍ ହୋଜ ଦ୍ୱାରା ପାୱାର ପ୍ୟାକ୍ କନେକ୍ସନ୍ ହେସି। ଏଇଟା ଅଛି ମେଲ୍ ଫିମେଲ୍ ସ୍କିମର ଆଉ ପମ୍ପ, ଦୁଇଟା ଅପରେଟିଂ କରିପାରସୁଁ ଏଥିରେ। ସ୍କିମର ବୋଇଲେ ଇଟା ଆଉ ପମ୍ପ ବୋଇଲେ ଯେନ୍ଟାକି ଇଟା ଇଠାନେ କନେକ୍ସନ୍ କରାହେସି ଜାଗାରେ। ତ ଏମିତିରେ କନେକ୍ସନ୍ କରିକିରି ଷ୍ଟାର୍ଟ କରାହେସି। ତାପରେ ଆହୁରି ବି ବହୁତ ଜିନିଷ ଅଛେ ଯେ ଦେଖବାର୍ ଲାଗି ତ କିଛି ଖାସ୍ ନାଇଁନ, ହେଲେ ଇଟା ଏକା ଆମର ଅଫିସ୍। ଆହୁରି ଦେଖାମି ଯେନ୍ଟାକି ବହୁତ ବଡ଼ ବଡ଼ ଜାହାଜ ମାନେ କେନ୍ତା ଆଏସି, କେନ୍ ଜାଗାରୁ ଆଏସି, ବଡ଼ ବଡ଼ ଜାହାଜ ଦେଖବାର୍ ଲାଗି ଖାସ୍ କରି ଭିଡ଼ିଓକେ ଲାଇକ୍ କର, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ତାପରେ ବହୁତ ବଡ଼ ବଡ଼ ଜାହାଜ ଦେଖାମି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ବାହାରକେ ଯାଇକରି ଦେଖଉଛେଁ କି ଜାହାଜ କେନ୍ ଆଡ଼ୁ ଆଏସି ଆର୍ କେନେ ରହେସି, ତାର୍ କାମ କାଣା, କାଁଥିରେ ଲାଗି ଆଏସି, କାଣା ନେଇକରି ଯାଏସି, କାଣା ଆନିକରି ଆଏସି, ସବୁ କହେମି। ମୁଇଁ ବର୍ତ୍ତମାନ ବାହାରକେ ଯାଉଛେଁ, ଠିକ୍ ଅଛି। ତମେ ଦେଖିପାରୁଥିବ ସବୁଆଡ଼େ କେନ୍ତା ଦିଶୁଛେ ଦେଖ। ବର୍ତ୍ତମାନ ସକାଳୁ ସକାଳୁ ଟିକେ ଅଲଗା ଅଲଗା ଲାଗୁଛେ। ମୁଇଁ ବି ଡ୍ୟୁଟିରେ ଅଛେଁ। ଦେଖ, ତମକୁ ମନକେ କେନ୍ତା ଲାଗୁଛେ କେ ଜାନି, ଟିକେ ପହଲା ପହଲା ଦେଖୁଛ, ଭଲ୍ ବି ଲାଗୁଥିବା। ଆର୍ ଭଲ୍ ଲାଗୁଛେ ବେଲେ ଗୋଟେ ଲାଇକ୍, ତାର ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବ। ଦେଖ, ବଡ଼ ବଡ଼ ଜାହାଜ ମାନେ ଲାଗିଛେ, ଦେଖିପାରୁଥିବ। ଇଆଡ଼େ ଗୋଟେ ଅଛେ ପାହାଡ଼ଟେ, ଇ ସାଇଡ଼୍ରୁ ଆସି ସମୁଦ୍ର ଅଛେ, ତାର ସିଆଡ଼େ ଡେଗି ଦେଲେ ସମୁଦ୍ର ଅଛେ, ଯେନ୍ଟାକି ଆମେ ଡେଲି ଯାଉଥିସୁଁ ଆଉଥିସୁଁ। ଏ ସାଇଡ଼୍କେ ଦେଖ, କେତେ କେତେ ଜାହାଜ ମାନେ ଲାଗିଛେ, ବଡ଼ ବଡ଼ ସିପ୍ ମାନେ। ଇ ସାଇଡ଼୍ରେ ଯେନ୍ ଜାହାଜ ମାନେ ଅଛେ, ଏଥିରେ କୋଇଲା ଲୋଡ୍ ଅନଲୋଡ୍ ହେସି। ଇଥିରେ ଇ ସାଇଡ଼୍ରେ ଯେନ୍ ଲାଗିଛେ, ଏଥିରେ ତେଲ ଆଏସି, ଡିଜେଲ ପେଟ୍ରୋଲ ଇ ସବୁ ଆଏସି। ଆର୍ ରାସ୍ତା ହଉଛେ ଇ ପାହାଡ଼ର ସିଆଡ଼େ। ତ ଠିକ୍ ଅଛେ, ମୁଇଁ ବ୍ୟାକ୍ କ୍ୟାମେରାରେ ତମକେ ଦେଖଉଛେଁ।
ଏଇଟା ହଉଛି ଆମର କମ୍ପାନୀ ଅଫିସ, ଯେନ୍ଟା କି ଯେତେ ଲୋକ କାମ କରି ଆସନ୍, ଇ ଜାଗାରେ ଏଖା ରହେସନ୍। ଡ୍ୟୁଟି ଟାଇମ୍ରେ ଡ୍ୟୁଟି କରସନ୍, ବାକି ଟାଇମ୍ରେ ଇନେ ଏଖା ରହେସନ୍। ଦେଖିପାରୁଥିବ, ଛୋଟ ଛୋଟ ବୋଟ୍ ମାନେ ଅଛେ। ଏଇଟା କହେସନ୍ ଜେଟି। ଛୋଟ ଛୋଟ ବୋଟ୍ ମାନେ ଅଛେ ଏଇଟା। ତାପରେ ଏଇଟା ଗୋଟେ ବି ବୋଟ୍ ଅଛେ। ଜୁମ୍ କରି କରି ଟିକେ ଦେଖେଇ ଦଉଛେଁ ତମକୁ ବୋଟ୍ ଏଇଟା। ତାପରେ ଆହୁରି ବି ଅଛେ, ଦେଖିପାରୁଥିବ। ଏଇଟା ଅଛେ ପାହାଡ଼ ଭଲିଆ। ଇ ପାହାଡ଼ର ସିଆଡ଼କେ ଯିବ ବୋଇଲେ ସମୁଦ୍ର ଅଛେ। ତାପରେ ଦେଖିପାରୁଥିବ ଆଗକେ ବି। ପହଲା ମାଛ ଦେଖ ତାହେଲେ ମାଛ। ବକ୍ ଖୁସି ହେଇଯାଉଛେ ଖାଇ ଖାଇ ମାଛ। ତାପରେ ଦେଖଉଛେ, ଦେଖ, ବଡ଼ ବଡ଼ ସିପ୍ ମାନେ ଅଛେ। ଟିକେ ଜୁମ୍ କରି ଦେଖୁଛେ, ଭଲ କରି ତମେ ବି ଦେଖିପାରବ। ଏଇଟା ଗୋଟେ ଅଛେ, ଇ ଜାଗାରେ ବି ଲାଗିଛେ, ତାପରେ ଏଇ ସାଇଡ଼୍ରେ ବି ଲାଗିଛେ। ଦେଖିପାରୁଥିବ ଠିକ୍ ସେ, ଜୁମ୍ କରିଛେ, ଟିକେ ଫାଟୁଥିବା ବି ଭିଡ଼ିଓଟା, ଦେଖିପାରୁଥିବ। ଆର୍ ଆମର ଚାରି ତରଫ ଏନ୍ତା ଅଛେ ଚାରିଆଡ଼େ।